ଚିନ୍ମୟ, କେମିତି ଦେଖୁଛନ୍ତି ପୁରା ପରିବେଶ? ଶେଷରେ ଆଜି ପବିତ୍ର ଘୋଷଯାତ୍ରା, ପୁରା ମାହୋଲ ଆପଣ କ'ଣ ଦେଖୁଛନ୍ତି? ପ୍ରସ୍ତୁତି କିଭଳି ରହିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ସବୁ ଆରମ୍ଭ ହେଲାଣି?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଯଦି ଦେଖିବେ ପ୍ରଥମ ଥର ପାଇଁ ବିନା ଭକ୍ତରେ ଘୋଷଯାତ୍ରା ହେବାକୁ ଯାଉଛି ଏବଂ ପୁରୀ ବଡ଼ଦାଣ୍ଡରେ ଆମେ ରହିଛୁ, ଯେଉଁଠିକି ପୁରା ଭକ୍ତିମୟ ପରିବେଶ ରହିଛି। ଏବଂ ସକାଳୁ ସକାଳୁ ଯଦି ଦେଖିବେ ଯାହା ମହାପ୍ରଭୁଙ୍କର ରୀତିନୀତି ଅଛି, ସେଇ ମଙ୍ଗଳ ଆଳତୀରୁ ଆରମ୍ଭ କରିକି ସକାଳ ଧୂପ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟରେ ହେଇଛି। ଏବଂ ଦେଖୁଥିବେ ବର୍ତ୍ତମାନ ତିନି ରଥ ସମ୍ମୁଖରେ ଆମେ ରହିଛୁ, ଯେଉଁଠିକି ଅପେକ୍ଷା କରି ରହିଛନ୍ତି ରଥ ପଥ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ରଥରେ ବିଜେ ହେବେ। ଏବଂ ଯାହା ରହିଛି ଯେ ପ୍ରଥମେ ଯଦି ଦେଖିବେ 10ଟାରୁ ଯଦି ଦେଖିବେ ପହଣ୍ଡି ଶେଷ ଏବଂ 12ଟା ବେଳକୁ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଏବଂ ଯଦି ଦେଖିବେ ସାମାଜିକ ଦୂରତ୍ୱକୁ ରକ୍ଷା କରିକି କିଭଳି ଭାବରେ ଘୋଷଯାତ୍ରା ହୋଇପାରିବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ଏବଂ ଯଦି ଦେଖିବେ ପୁରା ପ୍ରଶାସନ ପକ୍ଷରୁ ରହିଛି, ପୋଲିସ ଡିଜି ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି ଏବଂ ତିନି ଜଣ ବରିଷ୍ଠ ମନ୍ତ୍ରୀ ଯେଉଁମାନେ କି ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ତା ସହିତ ଯଦି ଦେଖିବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ତା ସହିତ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ତାଙ୍କୁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ନିୟୋଜିତ କରାଯାଇଛି। ଏବଂ ପୁରା ପୋଲିସ ପ୍ଲାଟୁନ୍ ବର୍ତ୍ତମାନ ପହଞ୍ଚି ସାରିଛି ପୁରୀ ବଡ଼ଦାଣ୍ଡରେ ଏବଂ ପୁରା ସୁରକ୍ଷା ବଳୟ ଭିତରେ ବଡ଼ଦାଣ୍ଡକୁ ରଖାଯାଇଛି। ପାଖାପାଖି 52 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା। କାରଣ ମୁଖ୍ୟତଃ ଯଦି ଦେଖିବେ ଘୋଷଯାତ୍ରା ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଯେଉଁ ରାଜ୍ୟ ସରକାର ପାଇଁ ଚ୍ୟାଲେଞ୍ଜ ଅଛି କୋଭିଡ଼ ସହିତ କିଭଳି ଭାବରେ ସୁଚାରୁ ରୂପେ ଘୋଷଯାତ୍ରାକୁ ପରିଚାଳନା କରାଯିବ, ଏହା ହେଉଛି ରାଜ୍ୟ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ଯେଉଁ ବଡ଼ ଚ୍ୟାଲେଞ୍ଜକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବେ ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ସମସ୍ତ କାର୍ଯ୍ୟ ଠିକ୍ ନିର୍ଦ୍ଧାରିତ ସମୟରେ ହେଇଛି। ଏବଂ ବର୍ତ୍ତମାନ ଯେହେତୁ ପୋଲିସ ମୁତୟନ କରାଯାଉଛି, କାରଣ ଭିଡ଼ ନିୟନ୍ତ୍ରଣ କରିବା, ଯେ ଆପଣ ଜାଣିଥିବେ ଯେ କାଲିଠା ରାତି 9ଟାରୁ ବୁଧବାର ଦିନ 2ଟା ପର୍ଯ୍ୟନ୍ତ ପୁରା ପୁରୀ ସହରକୁ ସଟ୍ଡାଉନ୍ କରିଦିଆଯାଇଛି ଏବଂ ପୁରୀକୁ ସଂଯୋଗ କରୁଥିବା ଯେଉଁ ପ୍ରବେଶ ପଥ ଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି। ତା ସହିତ ବସ୍ ଏବଂ ଟ୍ରେନ୍ ଏଗୁଡ଼ିକ ସବୁ ସିଲ୍ କରାଯାଇଛି। ମୁଖ୍ୟତଃ ଯଦି ଦେଖିବେ ପ୍ରଶାସନ ପକ୍ଷରୁ ବା ସୁରକ୍ଷା ଦୃଷ୍ଟିକୋଣରୁ ରହିଛି। ମୁଁ କ୍ୟାମେରା ପର୍ସନ ଭବାନୀ କହିବି ଯେ ବଡ଼ଦାଣ୍ଡରେ କିଭଳି ଭାବରେ ସୁରକ୍ଷା କର୍ମୀମାନେ ମୁତୟନ ହେଲେଣି ଏବଂ ସମସ୍ତେ ବର୍ତ୍ତମାନ ତାଙ୍କର ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ମୋଟାମୋଟି ଭାବରେ ଦେଖିବେ ଯେଉଁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ରଥଯାତ୍ରାକୁ ଶେଷ କରାଯାଇପାରିବ ଏବଂ ସୁଚାରୁ କରାଯିବ, ସେଥିପାଇଁ ପୋଲିସ ଡିଜି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯଦି ଦେଖିବେ ଯେଉଁ ରହିଛନ୍ତି ପୋଲିସ ବାହିନୀ ହୁଅନ୍ତୁ ବା ବିଭିନ୍ନ ପୋଲିସ ସୁରକ୍ଷା ମାନେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ ଆସିକି ବର୍ତ୍ତମାନ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ କରୁଛନ୍ତି। ତେଣୁ ଯେଉଁ ରଥଯାତ୍ରାକୁ କିଭଳି ଭାବରେ ସମସ୍ତଙ୍କୁ ନେଇକି ବିନା ଭକ୍ତରେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ରଥଯାତ୍ରା କରାଯାଇପାରିବ, ଏହି ଲକ୍ଷ୍ୟ ନେଇକି ବର୍ତ୍ତମାନ କାମ କରାଯାଉଛି। ଏବଂ ଭୋରୁ ଯଦି ଦେଖିବେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ରଥ ପାଖରେ ଯଦି ଦେଖିବେ ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ ହେଇକରି ରଥ ଅଛି ଏବଂ ଯେଉଁ କୁହାଯାଇଛି ଯେଉଁ
ଚିନ୍ମୟ, ଆମେ କହିପାରିବା ସବୁ ବିଭାଗ ବି ପ୍ରସ୍ତୁତ ଆଜିର ଦିନ ପାଇଁ। ଯଦିଓ ବିନା ଭକ୍ତରେ ଚଳିତ ବର୍ଷ ହେଉଛି ପବିତ୍ର ଘୋଷଯାତ୍ରା, କିନ୍ତୁ ତଥାପି ସବୁ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି।